ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ, ଯାହାର ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁଖ୍ୟ ଡାକ୍ତରଖାନାରେ। ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କୁ ବଞ୍ଚାଇବା ପାଇଁ ଗୁଣିଆର ସହାୟତା ନିଆଯାଇଥିଲା।
ହସ୍ପିଟାଲ ପରିସରରେ କଳା ଯାଦୁ, ଡାକ୍ତରଙ୍କ ଅପେକ୍ଷା ଗୁଣିଆଙ୍କ ଉପରେ ବିଶ୍ୱାସ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁଖ୍ୟ ଡାକ୍ତରଖାନାର ଦୃଶ୍ୟ। ଚାଲିଛି ଝଡ଼ାଫୁଙ୍କା ଓ ଗୁଣିଗାରେଡ଼ି। ସାପ ବିଷ ଛଡ଼ାଇବାକୁ ଚାଲିଛି ଜୋରଦାର ଉଦ୍ୟମ। ସ୍ଥାନୀୟ ମହିଷାମୁଣ୍ଡା ଗ୍ରାମର ସିଦ୍ଧେଶ୍ୱର ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ବିଷଧର ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ଡାକ୍ତରଖାନାକୁ ନେଇ ଆସିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ପରିବାର ଲୋକେ ଏହାକୁ ବିଶ୍ୱାସ କରିନଥିଲେ। ସିଦ୍ଧେଶ୍ୱରଙ୍କୁ ବଞ୍ଚାଇବା ପାଇଁ ବାରିପଦାର ଜଣେ ଗୁଣିଆଙ୍କ ସହ ଯୋଗାଯୋଗ କରିଥିଲେ। ଗୁଣିଆଙ୍କ କହିବା ମୁତାବକ ଆରମ୍ଭ ହୋଇଥିଲା ଝଡ଼ାଫୁଙ୍କା। ମୃତ ସିଦ୍ଧେଶ୍ୱରଙ୍କ ମୁଣ୍ଡଠୁ ଗୋଡ଼ ଯାଏଁ ନିମ୍ବ ଡାଳରେ ଝାଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଥିରେ କିଛି ଫଳ ନ ହେବାରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ନ ଜଣାଇ ରାତି ଅଧରେ ମୃତ ଶରୀରକୁ ଗୁଣିଆଙ୍କ ପାଖକୁ ନେଇଯାଇଥିଲେ ପରିବାର ଲୋକ। ତେବେ ଗୁଣିଆ ହାତ ଟେକିଦେବାରୁ ପୁଣି ଫେରିଆସିଥିଲେ ହସ୍ପିଟାଲକୁ। ଏଠି ପ୍ରଶ୍ନ ଉଠୁଛି, ଏକବିଂଶ ଶତାବ୍ଦୀରେ ବି କାହିଁକି ଲୋକଙ୍କ ମନରୁ ହଟୁନି ଅନ୍ଧବିଶ୍ୱାସର କଳାପଟି? ବାରମ୍ବାର ସଚେତନ କରାଯାଉଥିଲେ ବି ଡାକ୍ତରଙ୍କ ଅପେକ୍ଷା କାହିଁକି ଗୁଣିଆଙ୍କ ଉପରେ ରହିଛି ଅଧିକ ଭରସା? ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଛେଣ୍ଡିପଦା ଥାନାର ମହିଳା କନଷ୍ଟେବଳ ମଞ୍ଜୁଲତା ସାହୁଙ୍କୁ ସାପ କାମୁଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ଝଡ଼ାଫୁଙ୍କା ମଧ୍ୟ କରାଯାଇଛି। ପୋଲିସ ବାବୁ ଅନ୍ଧବିଶ୍ୱାସର ଶିକାର ହୋଇ ଜାମୁନାଳି ଗାଁର ଚନ୍ଦ୍ର ନାୟକକୁ ଡାକି ଡାକ୍ତରଖାନା ପରିସରରେ ଝଡ଼ାଫୁଙ୍କା କରାଇଥିଲେ।